ଦେଖାନ୍ତୁ, ଖାଲି ଦେଖାନ୍ତୁ।
ପ୍ରଭୁ ଶ୍ରୀ ବିଷ୍ଣୁ ଆଉ ଶ୍ରୀରାମ, ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ, ଅଚ୍ୟୁତାନନ୍ଦ ଗୁରୁ ସରବେ, ରାସ ପ୍ରେମରେ ଧନ୍ୟ, ରାସ ପ୍ରେମରେ ଧନ୍ୟ। ପଞ୍ଚସଖା ସଙ୍ଗେ ସାଧୁ ସନ୍ଥ ଗଣ, ପଞ୍ଚସଖା ସଙ୍ଗେ ସାଧୁ ସନ୍ଥ ଗଣ, ରାସ ପ୍ରେମରେ ନାଚନ୍ତି। ବନ୍ଧୁ ମହାନ୍ତି ଦାସିଆ ବାଉରୀ ଉଦାସ ରଖିତ ଛନ୍ତି ଭକତେ, ଉଦାସ ରଖିତ ଛନ୍ତି ଭକତେ, ଉଦାସ ରଖିତ ଛନ୍ତି। ଶ୍ରୀ ଜଗନ୍ନାଥ ରାସ ମହିମା ଚାରି ଯୁଗରେ ବିଦିତ, କୋଟି ପାପରୁ ମୁକ୍ତି ମିଳଇ ଶୁଣିଲେ ରାସ ଚରିତ ଭକତେ, ଶୁଣିଲେ ରାସ ଚରିତ। ଶ୍ରୀ ଜଗନ୍ନାଥ ରାସ ମହିମା ଚାରି ଯୁଗରେ ବିଦିତ, କୋଟି ପାପରୁ ମୁକ୍ତି ମିଳଇ ଶୁଣିଲେ ରାସ ଚରିତ ସୁଜନେ, ଶୁଣିଲେ ରାସ ଚରିତ। ରାସର ପ୍ରେମ, ରାସର ମର୍ମ ପୁଣ୍ୟ ବଳ ଥିଲେ ମିଳେ, କର୍ମ ବନ୍ଧନରୁ ମୁକ୍ତି ମିଳଇ ସଫଳତା ସଦା ମିଳେ ଭକତେ, ସଫଳତା ସଦା ମିଳେ। ଭକ୍ତି ଭରେ ଯେ ଶୁଣେ ରାସ ସମର୍ପଣ ଭାବ ସାଥେ, ଦୁଃଖ ବିପଦ ତରି ଯିଏ ସିଏ, ବାଧା ନଥାଏ ତା ପଥେ ସୁଜନେ, ବାଧା ନଥାଏ ତା ପଥେ। ଶ୍ରୀ ଜଗନ୍ନାଥ ଚେତନା ରାସ ପ୍ରସନ୍ନଜୀଙ୍କ ଭକ୍ତି, ଯେବେ ଭଜିବୁ ତେବେ ପାଇବୁ ଜଗନ୍ନାଥଙ୍କର ତତ୍ତ୍ୱ ଭକତେ, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଭକତେ, ଶ୍ରୀ ଜଗନ୍ନାଥଙ୍କ ଭକ୍ତି ଭକତେ, ଶ୍ରୀ ଜଗନ୍ନାଥଙ୍କ ଭକ୍ତି। ସଜ୍ଜନଗଣ, ଜଗନ୍ନାଥ ଚେତନା ଆଉ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱକୁ ଏକ ଅନନ୍ୟ ଅବଦାନ। ଯେଉଁ ଭକ୍ତ, ଯେଉଁ ଶ୍ରଦ୍ଧାଳୁ ଭକ୍ତ ଉଦାତ୍ତ ଆତ୍ମନିବେଦନରେ ଅନ୍ତରର ଗଭୀରତମ ପ୍ରଦେଶରେ ସର୍ବାନ୍ତକରଣରେ ନୀଳାଚଳ ବିହାରୀ ପରମ ପିତା ପରବ୍ରହ୍ମ ଜଗଦୀଶ୍ୱର ଜଗଦାନନ୍ଦ ବିଶ୍ୱ ବ୍ୟାପକ ସଚ୍ଚିତ ଆନନ୍ଦର ଅଧୀଶ୍ୱର ପ୍ରଭୁ ଜଗନ୍ନାଥଙ୍କ ଠାରେ ନିଜକୁ ପୂର୍ଣ୍ଣ ପ୍ରାଣରେ ସମର୍ପଣ କରିଦିଏ, ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଥିଲେ ବି ବଳିଆନ ଭୁଜ ଉତ୍ତୋଳନ କରି ଭକ୍ତକୁ ଉଦ୍ଧାର କରିଥାନ୍ତି, ଭକ୍ତର ସଙ୍କଟକୁ ଦୂର କରିଥାନ୍ତି। ଭକ୍ତ ଭଗବାନଙ୍କର ଯୋଉ ପ୍ରେମ ଆପଣମାନେ ଦେଖିଥିବେ, ଭକ୍ତଙ୍କ ସହିତ ନାଚିବା ପାଇଁ, ଶ୍ରଦ୍ଧାଳୁଙ୍କ ସହିତ ନାଚିବା ପାଇଁ, ସେବାୟତମାନଙ୍କ ସହିତ ନାଚିବା ପାଇଁ ଜଗତ ପିତା ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ଅନାଦି ଅନନ୍ତ ଜଗନ୍ନାଥ ମହାପ୍ରଭୁ ବର୍ଷକରେ ଦୁଇ ତିନି ଥର ତାଙ୍କ ରତ୍ନ ସିଂହାସନ ଛାଡ଼ି ଚାଲି ଆସନ୍ତି।
ରଥଯାତ୍ରାରେ ଦେଖିଥିବେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ସେବାୟତ ମାନେ, ତାଙ୍କର ଭକ୍ତମାନେ, ତାଙ୍କର ଜିଜ୍ଞାସୁ ମାନେ, ଶ୍ରଦ୍ଧାଳୁ ମାନେ, ପ୍ରେମୀ ମାନେ ପେଲି ପେଲିକରି ନିଅନ୍ତି। ଯଦି ଆପଣମାନେ ମହାପ୍ରଭୁଙ୍କର ପହୁଣ୍ଡ ଦର୍ଶନ କରିଛନ୍ତି, ହଲୁଥିବେ, ଝୁଲୁଥିବେ, ଭକ୍ତମାନେ ଯେମିତି ପେଲୁଥିବେ ସେମିତି ପେଲି ହେଇଯାଉଥିବେ, ସେବାୟତମାନେ ଯେମିତି ଘୋଷାରି ନେଉଥିବେ ସେମିତି ଘୋଷାରି ହେଇଯାଉଥିବେ। ସମଗ୍ର ବିଶ୍ୱ ମାନବ ଜାତିର ଅସ୍ପୃଶ୍ୟ ଭକ୍ତମାନଙ୍କୁ, ଯେଉଁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବାର ବାରଣ ହେଇଥାନ୍ତି, ସେମାନଙ୍କୁ ଦର୍ଶନ କରିବା ପାଇଁ ଜଗତପିତା ପରବ୍ରହ୍ମ ପୁରୁଷୋତ୍ତମ ଅନାଦି ଅନନ୍ତ ଆଦି କନ୍ତ ସଚିଦାନନ୍ଦ ପରମାନନ୍ଦ ବିଶ୍ୱବ୍ୟାପକ ପରମ ବ୍ରହ୍ମ ପୁରୁଷୋତ୍ତମ ଦେବାଧିଦେବ ଜଗନ୍ନାଥ ପୁରୁଷୋତ୍ତମୋତ୍ତମ ଜଗନ୍ନାଥ ହେଉଛନ୍ତି। ଯେତେ ପୁରୁଷୋତ୍ତମ ମାନେ ଅଛନ୍ତି, କୃଷ୍ଣ ହେଉଛନ୍ତି ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ଯୁଗ ପୁରୁଷୋତ୍ତମ ମାନେ ଅଛନ୍ତି ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ, ବିବେକାନନ୍ଦ, କବୀର, ତୁଳସୀ, ମୀରା, ନାନକ, ସାଇ, ଚିଦାନନ୍ଦ, ଚିଦାନନ୍ଦ, ନିଜାନନ୍ଦ, ଚିନ୍ମୟାନନ୍ଦ, ରାମକୃଷ୍ଣ, ଶଙ୍କରାଚାର୍ଯ୍ୟ, ଗାୟତ୍ରୀର ଅନୁଷ୍ଠାନର ମୁଖ୍ୟ, ପ୍ରଜାପିତା ବ୍ରହ୍ମା କୁମାରୀର ଅନୁଷ୍ଠାନର ମୁଖ୍ୟ, ଏଇମାନେ ଏଇଭଳି ଅନେକ ଅନେକ ସାଧୁ ସନ୍ଥ, ଧର୍ମଯାଜକ, ଧର୍ମ ପ୍ରଚାରକ, ଧର୍ମ ପରିବ୍ରାଜକ, ଈଶ୍ୱରୀୟ ପୁରୁଷ, ଦେଦୀପ୍ତ ପୁରୁଷ, ଉଦ୍ଦୀପ୍ତ ପୁରୁଷ, ଆଧ୍ୟାତ୍ମିକ ପୁରୁଷ, ପରମାର୍ଥିକ ପୁରୁଷ ମାନେ ଯୁଗ ପୁରୁଷୋତ୍ତମ ଆଖ୍ୟା ଧାରଣ କରି ଏ ଧୂଳିର ଧରଣୀରେ ଲୀଳା କରିଥାନ୍ତି ଯୁଗେ ଯୁଗେ। ତେଣୁ ସେଇ ପୁରୁଷୋତ୍ତମୋତ୍ତମ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ମାନଙ୍କ ଠାରୁ ଉତ୍ତମ, ଅର୍ଥାତ୍ ଶ୍ରେଷ୍ଠ ପୁରୁଷୋତ୍ତମ ହେଉଛନ୍ତି। ବେଦ, ବେଦାନ୍ତ, ଉପନିଷଦ, ବୈଦିକ ପ୍ରାଗବୈଦିକ ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମୋତ୍ତମ କୁହାଯାଇଥାଏ। ଆଜି ଭକ୍ତଙ୍କ ପାଇଁ, ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ ଆଜି ସୃଷ୍ଟି ହେଇଛି ଶ୍ରୀ ଜଗନ୍ନାଥ ରାସ। ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ତାଙ୍କର ପ୍ରବଚନ କରିବେ। ମୋର କେତେକ ବନ୍ଧୁ ସାଧୁ ସନ୍ଥମାନେ ମୋତେ ଅନୁରୋଧ କରିଥିଲେ, ଯୋଉ ଜଗନ୍ନାଥଙ୍କ ରାସ ଏବେ ନିକଟରେ।